Hello guys, welcome back to my channel. This is Bishil Vlogs. ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଥିବେ କି ଆମେ ପଳେଇ ଆସିଛୁ ପୁରୀରୁ ଚନ୍ଦ୍ରଭାଗା। ଆଉ ଚନ୍ଦ୍ରଭାଗାରେ ଗୋଟେ ରୁମ୍ ନେଇଥିଲୁ। ଏଇଟା ରୁମ୍ଟା ଦେଖିପାରୁଥିବ। ଆଉ ଏଇଠି ଶୋଇ ଶୁଆ ପଡ଼ିଥିଲୁ ଆମେ ପୁରା। ଏବେ ଭାଇ, ଏଟା କିଟା? ଏବେ ଆମେ ଗାଧି ବୁଡ଼ିକି ପୁରା ରେଡ଼ି ହେଇକି ଏବେ ବାହାରୁଛୁ ଆମେ କୋଣାର୍କ। ଆଉ କୋଣାର୍କରେ ବୁଲିବା, ତାପରେ ଚନ୍ଦ୍ରଭାଗା ଆଉଥରେ ଆସିବା, ଚନ୍ଦ୍ରଭାଗାରୁ ପୁରୀ, ପୁରୀରୁ ଭୁବନେଶ୍ୱର, ଆଉ କଟକ ବି ଯିବା ଟିକେ, ବାଲିଯାତ୍ରା ବି ଦେଖିବାର ଅଛି ସନ୍ଧ୍ୟାବେଳେ। ଆଉ ଏଇଆ ସିନ୍। ଚାଲ, ମୁଁ ତୁମକୁ ଫାଷ୍ଟ ଆମେ ଯାଉଛୁ କୋଣାର୍କ, ତ କୋଣାର୍କରେ ଟିକେ ବୁଲାବୁଲି କରିବା ଆଉ ଦେଖେଇବି, ତ ବ୍ଲଗ୍ରେ ବନେଇକି ଥାଅ। ଏଇ ହୋଟେଲରେ ଥିଲୁ ଆଉ ଗାଡ଼ି ଠିଆ ହେଇଥିଲା ରାତି ସାରା ଏଇଠି। ଆଉ ଭାଇ, ଭଲ ଲାଗିଲା, ମାନେ ଲଜ୍ଟା ଭଲ ଲାଗିଲା। ଆଉ ଯିଏ ବି ଆସିତେ ଚାହୁଁଛ, ଏଇଟା ଦେଖ, କଣ୍ଟାକ୍ଟ ଚନ୍ଦ୍ରଭାଗାର ନମ୍ବର ଫମ୍ବର, ପଳେଇ ଆସ। ଆଉ ଏବେ ବାହାରିବା ଆମେ। ଗାଡ଼ି ଟିକେ ମଳିଆ ଫଳିଆ ହେଇଯାଇଛି, ସଫା ଫଫା କରିବା ଟିକେ। ଆଉ ଚାଲ ଯିବା, ଏବେ ବାହାରିବା।
I'm swimming in.
ତ ଗାଇସ୍, ଆମେ ଆସିକି କୋଣାର୍କରେ ପହଞ୍ଚି ଯାଇଛୁ। ଆଉ ପହଞ୍ଚିକି ଭାଇ, ସକାଳୁ ସକାଳୁ କେତେ ଲୋକ ଦେଖାଉଛି, ବହୁତ ଖାତରା ଲୋକ ହେଇଛନ୍ତି ହେଲା ସକାଳୁ ଭାଇ, ସକାଳୁ ଦେଖ। ସିଆଡ଼େ ବି ଲୋକ, ଏତିକି ଲୋକ ଆସୁଛନ୍ତି। ସିଆଡ଼େ ଗେଟ୍ଟା ଅଛି। ଆଉ ଇଆଡ଼େ ତ ଭାଇ ବହୁତ ପୁରା ଆକ ଭଜନ, ପୁରା ଆକ ଭଜନ। ସକାଳୁ ସକାଳୁ ଏତିକି ଭିଡ଼, ମାନେ ସବୁବେଳେ ହିଁ ଏତିକି ଭିଡ଼ ଥାନ୍ତି ବୋଧେ। ଏ ମନ୍ଦିରଟା 1200 ବଢ଼େଇ ବନେଇଥିଲେ ଆମର କୋଣାର୍କ ମନ୍ଦିର ଭାଇ। ବହୁତ ସୁନ୍ଦର। ଇଏ ହେଉଛି ସୂର୍ଯ୍ୟ ମନ୍ଦିର ଆମର। ବହୁତ ଖତରା ସିନ୍, ବହୁତ ବଢ଼ିଆ ଦେଖାଯାଉଛି। ଏବେ ଯାଉଛୁ ଆମେ ଭିତର ଆଡ଼େ। ଗୋଟେ ସ୍କୁଲ ଗ୍ରୁପ ଆସିଛି, କଲେଜ ଗ୍ରୁପ ଗୋଟେ ଆସିଛି ଦେଖ। ଆଉ ବହୁତ ବଡ଼ ଗାର୍ଡେନ ରହିଛି ଭାଇ, ଯିଏ ଯୋଉଠି ବସିପାରିବ ଆରାମସେ। ଆଉ ଏଇ 1200 ବଢ଼େଇଙ୍କର ଯୋଉଠି ରୋଷେଇ ଶାଳଟା ଥିଲା, ସେଇଟା ଦେଖାଉଛି। ଏଇଟା ହଉଛି ରୋଷେଇ ଶାଳ। ଏଇଠି 1200 ବଢ଼େଇ ପୁରା ମାନେ ତାଙ୍କର ରୋଷେଇ ହଉଥିଲା ଆଉ ଏଇଠି ସମସ୍ତେ ଖାଉଥିଲେ। ଏମିତି କିଛି ରହିଛି ଦେଖ ରୋଷେଇ ଶାଳଟା ମନ୍ଦିର। ଆଉ ଏ ଭିତରକୁ ଯିବା, କେମିତି କ'ଣ ଅଛି ଦେଖିବା। ଭିତରକୁ କିଛି ଏମିତି ଦେଖାଯାଉଛି ଦେଖ। ଲୋକମାନେ ଏଠି କଏନ୍ ବି ପକେଇଛନ୍ତି। ଆଉ ଛାୟା ଦେବୀଙ୍କ ଏଠି ପଥରରେ ବନା ହେଇଛି ଛାୟା ଦେବୀଙ୍କ, ମାନେ ଏଇଠି ଫାଷ୍ଟ କିରଣଟା ପଡ଼େ ବୋଧେ ନା କଣ କେମିତି ସିନ୍ ଅଛି କେଜାଣି। ବାକି ଏମାନେ ହେଉଛନ୍ତି ଛାୟା ଦେବୀ। ଆଉ ଏବେ ଯିବା ଆମେ ଅଲଗା ଆଡ଼େ କୁଆଡ଼େ, ଦେଖ ଆଉ କ'ଣ କ'ଣ ଅଛି। ଏ ଗଛଟା ଭାଇ ବହୁତ ଭଲ, କ'ଣ ପାଇଁ ନା ଏଠି ବହୁତ ଲୋକ ମାନେ ବସି ପାରୁଛନ୍ତି, ବହୁତ ଛାଇ ଅଛି ବୋଲି ବହୁତ ରକ୍ଷା ଦେଉଛି ବୃକ୍ଷ। ବୃକ୍ଷ ହିଁ ଜୀବନ। ସ୍କୁଲ ଛୁଆକୁ ଦେଖିକି ମୋର ଛୁଆ ଦିନର କଥା ମନେ ପଡ଼ିଲା। ଆମେ ବି ଏମିତି ସ୍କୁଲରୁ ଆସୁଥିଲୁ ଭାଇ। ଏ ମନ୍ଦିରରେ ଯେତେ ବି ସବୁ ଛୋଟିଆ ଛୋଟିଆ କାରିଗର ମାନେ କାରିଗରୀ ହେଇଛି, ଯେତେ ବି କାରିଗରୀ ହେଇଛି ନା, ତାର କିଛି ନା କିଛି ଗୋଟେ ମିନିଙ୍ଗସ୍ ଅଛି ଭାଇ, ବୁଝିପାରୁଛ ତ? ଗାଇଡ଼ ମାନେ ଅଛନ୍ତି, ସେମାନେ ବୁଝାଉଛନ୍ତି। ଆମେ ଟିକେ ଟିକେ ଯିଏ ହାୟାର କରିଛି ସେମାନଙ୍କଠୁ ଟିକେ ଟିକେ ଶୁଣି ପକାଉଛୁ। ଆଉ ଆଗରୁ ବି କିଛି ଜାଣିଥିଲୁ, ବୁଝିଲ, ମାନେ ଆଗରୁ ଛୁଆବେଳୁ ଆସୁଥିଲୁ ନା ଏଠି, ତ ମାନେ ପାଠ ବି ପଢ଼ିଛୁ ତାର ବିଷୟରେ। ଆଉ ଷଷ୍ଠ ସପ୍ତମ, ମାନେ ଷଷ୍ଠ ସପ୍ତମ ଆଡ଼େ ତାର ବିଷୟ ବି ଅଛି ଗୋଟେ କୋଣାର୍କ ଉପରେ। ଆଉ କେମିତି ଗଢ଼ା ହେଇଥିଲା, କେମିତି କ'ଣ ହେଇଥିଲା, କେତେ ବଢ଼େଇ ଲାଗିଥିଲେ, କେଉଁ ରାଜା ନରସିଂହ ଦେବ ବନେଇଥିଲେ, ବନା କରାଉଥିଲେ, ଆଉ ବିଶୁ ମହାରଣା ତାର ପୁଅ ଥିଲା। ଆଉ କିଏ ତାର ନାଁ କି ଥିଲା? ଧର୍ମା, ହଁ, ଧର୍ମା ବୋଧେ ନା? ହଁ, ତାଙ୍କର ପୁଅ ନାଁଟା ମୁଁ ଟିକେ ଭୁଲି ଯାଇଛି, ସରି। ଆଉ ସେମାନେ ବନେଇଥିଲେ, ସେମାନେ ଚୂଳ ମାରିତେ ଯାଇଥିଲେ, ଚୂଳ ମାରିଲେ, ମରିଗଲେ, ଏମିତି ଏମିତି ସିନ୍ ଅଛି। କେତେ ଲୋକ ଦେଖ ଭାଇ, ବହୁତ ସାରା ଲୋକ ଏଠି ବୁଲୁଛନ୍ତି ଭାଇ, କୁଆଡ଼ୁ କୁଆଡ଼ୁ, କୋଉ ଦେଶରୁ, କିଛି ଠିକ ଠିକଣା ନାହିଁ। ଯିଏ ଫଟୋ ସୁଟ୍ କରିପାରିବ ଭାଇ, ଫଟୋ ସୁଟ୍ କର ଏଇଠି କ୍ୟାମେରା ହାୟାର କରିକି।
ପୁରା ରଥ ପରିକା ମନ୍ଦିର ତିଆରି ହେଇଛି। ଆଉ କିଏ କିଏ ଆସିଛ କମେଣ୍ଟ କର।
ତ ଗାଇସ୍, ବହୁତ ବୁଲାବୁଲି ହେଇଗଲା। ଆଉ ଏବେ ମାନେ ବାହାରିବା ଚନ୍ଦ୍ରଭାଗା। ଏବେ ଯିବା ଚନ୍ଦ୍ରଭାଗା ଆଡ଼େ ଆଉ କିଛି ନାସ୍ତା ଫାସ୍ତା କରିକି ପୁରୀ ବାହାରିବା। କ'ଣ ପାଇଁ ନା ଏଠି ମାନେ ବେଶୀ ଟାଇମ୍ ରହିଲେ ନା ଆମେ ଅଲଗା ଜାଗା ଗୁଡ଼ା କଭର୍ କରିପାରିବାନି, ବୁଝିପାରୁଛ ତ?
ଏଇଆ ସିନ୍। ଆଉ ଏବେ ବାହାରୁଛୁ ଆମେ, ପ୍ରସ୍ଥାନ କରୁଛୁ। ଚାଲ। ହେଁ? କିଟା କିଟା?
କରି କହିଲେ।
ପ୍ରସ୍ଥାନ କରୁଛୁ କହିଲି। ହଁ, ତ ଏକ୍ଜିଟ୍ କରୁଛୁ, ଏକ୍ଜିଟ୍। ମନ୍ଦିର। ଆଉ ଏଇଠି ଭାଇ ଗାଡ଼ି ପୂଜା କରତେ ଜଣେ ଆଣିଛି ବୁଲେଟଟା ଭାଇ। କୋଣାର୍କ ଯେବେ ବି ଆସିବ ଭାଇ, ମେଳା ଦେଖିତେ ପାଇବ, ବୁଝିପାରୁଛ? ସବୁବେଳେ, ସବୁଦିନ, ସବୁ। ହଁ, ଦେବା ନେବା ଦିଟା ଚଷମା। ତମେ ଯେବେ ବି ଆସ କୋଣାର୍କ ମେଳା ଦେଖିତେ। ଚନ୍ଦ୍ରଭାଗା ବିଚ୍ରେ ପହଞ୍ଚି ଯାଇଛୁ। ଦେଖିବ ତ ବିଚ୍ ଏମିତି କିଛି ଦେଖାଯାଉଛି। ଆଉ ଗାଡ଼ି ଏଠି ଠିଆ ହେଇଛି, ଆମର ଭାଇ ଦୀପୁ ଭାଇ ଏଠି ଠିଆ ହେଇଛି। ସନ୍ଧ୍ୟାବେଳେ କି ସକାଳେ ଆସିଥିଲେ ଭାଇ ସନସେଟ୍ ସନରାଇଜ ଦେଖି ହୋଇଥାନ୍ତା, ହେଲେ ଆମେ ଦିନ ବେଳେ ପଳେଇ ଆସିଲୁ। ଆଉ ସକାଳେ ଉଠି ହେଲାନି, କ'ଣ ପାଇଁ ନା ଥକି ଯାଇଥିଲୁ ଟିକେ। ଏଇଆ ସିନ୍। ଆଉ ଭାଇ ଗାଡ଼ି ଚଲାଉଛନ୍ତି ଦେଖ ଏଠି। ଏଟା ଗୋଟେ ଖୁସି ଆଉ।
You want me to pull up, but one in the shame. You got me caught in the day.
ତ ଗାଇସ୍, ଏବେ ଆମେ କୋଉଠି ଅଛୁ କହିତେ ପଡ଼ିବନି, ଏଇଠି ଅଛୁ। ଆଉ ଏଇଠି ଆମର କିଛି ଦୁଇଟା ଜିନିଷ କିଣିବାର ଥିଲା, ତ ରହିଛୁ ଏବେ। ଆଉ ହଁ ଭାଇ, ତ ଜିନିଷ କିଣିବା ଫାଷ୍ଟ। ମାଉସୀ, କାଲି ନେଇଥିଲୁ ପାଣି, ମନେ ଅଛି?
କାଲି ଅଛ ତାହେଲେ ଯାଇନ ଘରକୁ?
ଆମେ ଯାଇଥିଲୁ ଚିଲିକା।
ହଁ, ବୁଲାବୁଲି କରିକି।
ହଉ, ଆସୁ। ତ ଗାଇସ୍, ଆମର ଦୀପୁ ଭାଇ ନିର୍ମାଲ୍ୟ ନେବାର ଥିଲା ତାଙ୍କର, ତ ସେ ନିର୍ମାଲ୍ୟ ନେଇ ସାରିଲା। ଆଉ ଏବେ ଯିବା ଟିକେ ବିଚ୍ ଆଡ଼େ। ସେଠି ମୋର ବି ଦୁଇଟା ଜିନିଷ ନେବାର ଅଛି, ତ ମୁଁ ଏଠି ଖୋଜିଲି, ପାଇଲି ନାହିଁ। ଆଉ ଚାଲ ବିଚ୍ ଆଡ଼େ ଦେଖବା। ମୁଁ କ'ଣ ନେବି ମୋର ଡିସାଇଡ଼୍ ନାହିଁ, ହେଲେ ବି ଭାଇ କିଛି ଗୋଟେ ନେଇତେ ପଡ଼ିବ ନା, ଯାହା ହେଲେ ବି। ଦେଖବା କ'ଣ ନେଉଛି। ତ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ସି ବିଚ୍ରେ, ଆଉ କାକୁଡ଼ି ଖାଇ ଖାଇ ବୁଲୁଛୁ ଖରାରେ। ଆଉ ଦେଖିବା କ'ଣ ଏଠି ମାନେ କିଣିବା ଜିନିଷ ଅଛି, ଟିକେ ବୁଲାବୁଲି କରିକି ପଳେଇବା ରୁମ୍କୁ ଭୁବନେଶ୍ୱର। ଆଉ ଏଇଆ ସିନ୍। ଆଉ ସମସ୍ତେ ମାନେ ଗାଧା ଗୁଧି କରୁଛନ୍ତି ଭାଇ, ଯିଏ ଯାହାର ଏନ୍ଜୟ କରୁଛନ୍ତି ଭାଇ। ଆମେ ବି ଏନ୍ଜୟ କରୁଛୁ କାକୁଡ଼ି ଖାଇ ଖାଇ। ଆଉ କ'ଣ ଦୀପୁ ଭାଇ, କିଛି କୁହ। ଖାଲି ଆଜି ବାଲିଯାତ୍ରା ଯିବା ନା ନାହିଁ ତାହେଲେ?
ଯିବା।
ଯିବା ତ। ମୁଁ ତ ମୋର ହାଲତ ଖରାପ ହେଇଗଲାଣି, ବିଶ୍ୱାସ କର, ମାନେ ବାଇକ୍ରେ ଚଲେଇ ଚଲେଇ, ମାନେ ବସି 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 ବସି। ଏଇଆ ସିନ୍। ଏଠି ଅଟୋ ଫଟୋ ଭାଇ ଯିଏ ଜଣେ ଏଠି ଗୋଟେ ଚେୟାର ବୁକ୍ କରିବେ, ବସବା। ହଁ, ଦେଖବା ଶଙ୍ଖା ଫଙ୍ଖା ମିଳୁଛି କି ନାହିଁ, ଦୁଇଟା ନେଇକି ଯିବା। ଆଉ ଭାଇ, ସମୁଦ୍ର ମଝିରେ ମାନେ ବାଲି ସମୁଦ୍ରରେ ଚୁଟି କଟା ଚାଲିଛି। ଆଉ ଆମେ ଯାଉଛୁ ଏଇ ଦୋକାନକୁ, ଯଦି ଖୋଲା ହେଇଥିବ ତ ଭଲ କଥା, ନାହିଁ ହେଲେ ନାହିଁ। ଆଉ କି ଲାଗୁଛି ସେଠି ଦୋକାନ ଖୋଲା ହେଇଥିବ ନାଇଁ ଭାଇ? ଖୋଲା ହେଇଥିଲେ କିଛି ଦୁଇଟା ଜିନିଷ କିଣିଥାନ୍ତୁ। ଦେଖବା ଖୋଲା ହେଇଛି କି ନାହିଁ। ହଠାତ୍ କିନା ମୁଇଁ ପହଞ୍ଚିଗଲି ହଠାତ୍ କିନା।
ସେ ଖତରା।
ହଁ, ଖତରା ନି। ବଳା ନେଇଯା ଗୋଟେ। କିଏ କିଏ ଗୋଟେ କହୁଥିଲା ପରା ବଳା ପାଇଁ।
କହୁଥିଲା ଯେ କେତେ କେତେ ସାଇଜରେ କେମିତି ଜାଣିବ?
ମିଡ଼ିୟମ୍ ବାଲା ଗୋଟେ ନେଇଯା। ତ ଗାଇସ୍, ଆମେ ହଁ ବହୁତ ଜୋର ଖରା, ଆଉ ଆମେ ସେଠୁ ପଳେଇ ଆସିଲୁ, କିଛି କିଣି ପାରିଲୁ ନାହିଁ। କ'ଣ ପାଇଁ ନା ମୁଣ୍ଡରେ କିଛି ଢୁକିଲା ନାହିଁ, ମାନେ କ'ଣ ନେବୁ କ'ଣ ନାହିଁ। ତ ସିଧା ଚୁପଚାପ ପଳେଇ ଆସିଲୁ, ଗେଜରା ଲାଗିଲାନି। ଆଉ ବୁଲି ବୁଲି ଭାଇ ଖଇଚା ବି ଲାଗିଲାନି। ଆଉ ଏବେ ରୁମ୍କୁ ଯାଇକି ଟିକେ ରେଷ୍ଟ ନେବାର ପ୍ଲାନ୍ରେ ଅଛୁ ଭାଇ। ଦୀପୁ ଭାଇ ଗାଡ଼ି ଚଲେଇବ, ଆଉ ହଁ, ମୁଁ ଭୁବନେଶ୍ୱର ପାଖାପାଖିରେ ଚଲେଇବି, ଆଉ ଇନା ସିଏ ଚଲେଇବ। ହେଲା, ଏଇଆ ସିନ୍। କିରା କେତେ ହଉଛି? ଚନ୍ଦ୍ରଭାଗାରୁ ଇଏ ଚଲାଉଛି। ଇଏ କହୁଛି ଯେ ମୁଁ ଭୁବନେଶ୍ୱର ପାଖାପାଖି ପହଞ୍ଚେଇଦେବି, ତାପରେ ତୁ ଚଲେଇବୁ ବୋଲି କହୁଛି। ତ ମୁଁ ହଁ କହିଦେଲି, ଆଉ କ'ଣ। ଏଇଆ ସିନ୍। ଆଉ ଘରେ ଥାଇ ଥାଇ ଭାଇ ଲାଗେ ଯେ ନାଇଁ, କୁଆଡ଼େ ବୁଲତେ ଯିବା, କୁଆଡ଼େ ବୁଲତେ ଯିବା।
ଏଇନା ବୁଲବାର ଲାଗି ଆସିଛୁ ଭାଇ, ଆଇଗଲୁନି ଭାଇ ବୁଲି ବୁଲି, ବିଶ୍ୱାସ କର ନା। ତ ଚାଲ ଏବେ ସିଧା ଯିବା ଭାଇ ରୁମ୍। ଆଉ ଭାଇ ଖରା ସହି ହେବନି ଭାଇ, ମୁଣ୍ଡ ଉପରେ ଖରା ଭାଇ। ସୂର୍ଯ୍ୟ ଦାଦା ଏତେ କୃପା କରୁଛନ୍ତି ନା। ଆଉ ଗାଡ଼ି ଆମର ଏଇଠି ଠିଆ ହେଇଥିଲା। ଆଉ ଚାଲ ଏବେ ଯିବା, ଆଉ ଲେଟ୍ ନାହିଁ।
ଭୁବନେଶ୍ୱରକୁ ପହଞ୍ଚିକି ଇଭିନିଂରେ ମୁଁ ଆସିଥିଲି ଗାଡ଼ି ୱାଶ୍ କରିବା ପାଇଁ, କ'ଣ ପାଇଁ ନା ବହୁତ କାଚଡ଼ା ହେଇଯାଇଥିଲା।
ଭାଇ, କାଲି ପାଇଁ ତେଲ ପକା ହେଉଛି। କାଲି ସକାଳୁ ପଳେଇବାର ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି।
ମୋର ଦେହ ଖରାପ ହେଇଯାଇଥିଲା, ତ ମୁଁ ବ୍ଲଗ୍ଟା ଏଣ୍ଡ କରିପାରିଲି ନାହିଁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। Thank you so much for watching. ଦେଖା ହେବା।